ରାଜଧାନୀର ଏକ ହୋଟେଲରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ରୁଦ୍ଧଦ୍ୱାର ବୈଠକକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଅଫିସରଙ୍କୁ ଧରି ଶାସକ ବିଜେଡି ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଚଳାଇଥିବା ଅଭିଯୋଗ ଆଣିଛି ଦଳ। ଏକ ପ୍ରେସମିଟ୍ କରି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ବୈଠକ ସରକାରୀ ନୁହେଁ। ସରକାରୀ ବୈଠକ ହୋଇଥିଲେ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ଥାନ୍ତେ। ଆଉ ଯଦି ସରକାରୀ ବୈଠକ, ତେବେ ହୋଟେଲରେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୀତାମ୍ବର। ଜଣେ ନିର୍ଦ୍ଦିଷ୍ଟ ଆଇଏଏସ୍ଙ୍କ ଇଙ୍ଗିତରେ ମୁଖ୍ୟ ଶାସନ ସଚିବ ମିଟିଂ କରୁଥିବା ବିଜେପି ଅଭିଯୋଗ ଆଣିଛି। ଏ ବୈଠକରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସଚିବଙ୍କ ସମେତ ସମସ୍ତ 314 ବ୍ଲକର ବିଡିଓ, ପିଡିଡିଆରଡିଏ ଉପସ୍ଥିତ ଥିଲେ। ତେବେ ବିଜେପିର ଅଭିଯୋଗ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟର ସର୍ବେସର୍ବା ବୋଲଉଥିବା ଜଣେ ଅଫିସର, ଯିଏକି ଉଭୟ ଶାସନ ଏବଂ ଦଳର ଦାୟିତ୍ୱ, ବିଜୁ ଜନତା ଦଳର ଦାୟିତ୍ୱ ନିଜ ହାତକୁ ନେଇଯାଇଛନ୍ତି। ଆମେ ଭାବୁଛୁ ଯେ ତାଙ୍କ ଇଙ୍ଗିତରେ ଏଇଭଳି ବିଜୁ ଜନତା ଦଳର ଏକ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବର୍ତ୍ତମାନ ଏ ତାରକା ହୋଟେଲରେ ଚାଲିଛି।